My name is Kranti. ମୁଁ ସବୁବେଳେ ଅଶାନ୍ତି। କୋଠା ବଡ଼ ବ୍ୟାଙ୍କ ବାଲାନ୍ସ ସବୁ କିଛି ମୋର ଅଛି, ହେଲେ ସେଗୁଡ଼ା ମୁଁ ସବୁ ନିଜେ କରିଛି। ମୋ ବାପା ଭାଇ ମୋ ପାଇଁ କିଛି କରିନାହାନ୍ତି। ଏବେ ବି ମୋ ନିର୍ବୋଧ ଭାଇଟା ଚାକର ହେଇ ଜମିଦାରର ପାଦ ଚାଟୁଛି, ଯୋଉଠି ମୋ ବାପା ମାକୁ ଜିଅନ୍ତା ସମାଧି ଦିଆ ହେଇଥିଲା। ଛାଡ଼ିବିନି, ଛାଡ଼ିବିନି କାହାକୁ। I must take revenge. କଳେ ବଳେ କୌଶଳେ ମୁଁ ଜମିଦାର ବଂଶର ପ୍ରତିଶୋଧ ନେବି।
ସାର୍, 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 ବର୍ଷା ଖସି ଯାଉଛି ସାର୍।
କଣ କହିଲା? ବର୍ଷା ଖସି ଯାଉଛନ୍ତି?
ସାର୍, ଏ ଗ୍ରିଲ୍ ଖୋଲି ଖସିଯିବାକୁ ବସିଥିଲା।
ଶଳା, ତମେ ଦିଟା କଣ ସ୍ୱର୍ଗକୁ ଯିବାକୁ ନିଶୁଣି ତିଆରି କରୁଥିଲ ନା କଣ ବେ?
ନାଇଁ ସାର୍, ଆଖି ଟିକେ ଲାଗି ଯାଇଥିଲା। ଆମେ ଗେଟ୍ ପାଖରେ ଥିଲୁ, ଇଏ ସେଇ ସୁଯୋଗରେ ଖସିଯିବାକୁ ବସିଥିଲା।
ଆରେ, ଶୋଇବାକୁ ଯଦି ଏତେ ଇଚ୍ଛା କହିଲନି, ତମ ଦିଟାକୁ ଏକା ବେଳେ ଶୁଆଇ ଦେଇଥାନ୍ତି।
ଏଇ ଥର ପାଇଁ ଆମକୁ କ୍ଷମା କରିଦିଅନ୍ତୁ ସାର୍।
ଆଉ ଏମିତି ଭୁଲ କେବେ ହବନି ସାର୍। ଆମେ ଆପଣଙ୍କ ଗୋଡ଼ ଧରୁଛୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ।
ଉଠରେ ପିଲେ, ଉଠ। ମରଣକୁ ଭାରି ଡର ନା ଆ? ଦେଖ ବର୍ଷା, ଏମାନଙ୍କର ମନକୁ କେତେ ଭୟ।
ମତେ ଛାଡ଼ିଦିଅ।
ଆରେ ଦେଖ, ତମ ଦିଟାକୁ କିଛି ପନିଶମେଣ୍ଟ ନିହାତି ଦେବା ଦରକାର। ଏଇ ବର୍ଷା, ଏଇ କଣ କହୁଛ? ଗୋଟେ ପନିଶମେଣ୍ଟ ଦବା, ନହେଲେ ଏମିତି କଣ ଛାଡ଼ିଦବା? ଗୁଳି ଖାଇଥାନ୍ତି। ଛୋଟ ଛୋଟ ପନିଶମେଣ୍ଟଟା ଖାଇ। ହେଇ, ଆରେ ଛୋଟ ପନିଶମେଣ୍ଟ ଦେଇ ଖସେଇ ଦେବି। ଆରେ ବର୍ଷା, କଣ କହୁଛ? ଗୋଟେ ସିମ୍ପଲ ପନିଶମେଣ୍ଟ ଦେଇଦବା। ଆରେ କୁହ, କୋଉ ପନିଶମେଣ୍ଟ? ଆରେ ଡରନି ବା। ଏ କୁହ, ଏ କୋଉ ପନିଶମେଣ୍ଟଟା କୁହ। ଗୁଳି ମାରିଦେବି ତମକୁ ମାରିଦେବି। ଏ ଡରିଗଲ ନା? ଏ ମୁଁ କହୁଛି, ଏ ତମେ ଦିଟା 10 ଥର ବସ୍ ଉଠିବ, ହବ କି? ଏ ବର୍ଷା, ଏ ତମେ ଗଣିବ। ହେ ଆସ ଆସ, ବସି ବସି ଗଣିବ। ରେଡି ତ ପିଲେ? ଆରେ ଲେନ୍ଥରେ ବସ ଉଠଉନୁ, ଯା ଏପଟକୁ। ବର୍ଷା ଦେଖ, ପୁରା ଲାଇନ ଲେନ୍ଥ ରେଡି। କାଉଣ୍ଟ କରିବା। କାନ ଧର। ମୋ ନିୟମ କାନୁନରେ ଖିଲାପ କଲେ ଗୁଳି ମାରିଦେବି। ରେଡି ବର୍ଷା? ଯିବା। ଏକ, ପାଞ୍ଚ, ଦୁଇ, ତିନି। ଥାଉ ଥାଉ ଥାଉ, ମୁଁ ବର୍ଷା ଡରିଗଲାଣି, ଥାଉ ରେ। ଦେଖୁଛ, ଡରିଗଲାଣି। ରାଘବ, ତୁ ଯା ଗେଟ୍ ଜଗେ, ବଳୁଆ ଅଛୁ ତ, ଗେଟ୍ ଜଗିଥା।
ଓକେ ସାର୍।
ଯା ମହାଦେବ।
ସାର୍।
ତୁ ଶଳାଟେ ଯାଇ ମଦ ପି।
ସାର୍।
ଯା, ଏନ୍ଜୟ କର। ବଞ୍ଚିଗଲ ରେ ଶଳା ବସ୍ ଉଠେଇକି।
ଛାଡ଼ିଦିଅ।
ଦେଖୁଛ ବର୍ଷା, ପିଲା ଗୁରା କେମିତି ଡରିକି ଛାନିଆ ହଉଛନ୍ତି, ହେଲେ ତମେ ଟିକେ ଡରୁନ।
ମତେ ତମେ ଛାଡ଼ିଦିଅ।
ଛାଡ଼ିଦେବେ? ମୁଁ ଏଇ ଜମିଦାର ବଂଶର ଝିଅଟାକୁ ଆଜି ଧର୍ଷଣ କରିବି, ଧର୍ଷଣ କରିବି।
ନାଇଁ।
ହ୍ୟାଲୋ, ହଁ।
ନାଇଁ, ତମେ ଏତେ ବଡ଼ ପାପ କରନି।
ସାର୍, ସାର୍, ଆପଣଙ୍କ ଭାଇ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ସାର୍, ଆପଣଙ୍କ ଭାଇ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
ଶଳା, ଏତିକି ବେଳେ ଆସିଲୁନି ଯେ ବାଲ୍ଟିଏ ପାଣି ଢାଳି ଦେଇ ମୋ କାମନା ନିଆଁଟାକୁ ପୁରା ଥଣ୍ଡା କରିଦେଲୁ। ହଉ, ତୁ ଯା ଭିତରକୁ ଯା, ଭାଇକି ଡାକେ, କ'ଣ କରିବା। ଶଳା ଭାଇଟା ଏତିକି ବେଳେ ଆସିଲାନି ଯେ ମୋ କଡ଼େଇଟା ଥଣ୍ଡା ହେଇଗଲା, ମସଲା ବି ନଷ୍ଟ ହେଇଗଲା, ଆଉ ଇଏ ଚିକେନଟା ବି କାହିଁ ରହିବ? ଏ ମହାଦେବ, ଆ। ଭାଇ ଆସିଛନ୍ତି। ବର୍ଷା ତ କାମ ବଢ଼େଇ ପାଇଲିନି, ଏଟାକୁ ନେଇକି ସିକ୍ରେଟ ଚାମ୍ବର ଭିତରେ ରଖ।
ଓକେ ସାର୍।
ନେଇଯା। ମହାଦେବ, ଆବେ ମହାଦେବ, ସେଇଟାକୁ ନେଇ ଭାଇ ଆସିଲା ପରେ ଅଲଗା ରୁମକୁ ସିଫ୍ଟ କରିଦେବୁ, ନହେଲେ ଶଳାଟା ମରିଯିବ ବେ। ଯା। ନିଆଁ ଲଗେଇଦେବି, ନିଆଁ ଜାଳି ପୋଡ଼ି ଜମିଦାର ବଂଶ ଦିଟାକୁ ଧ୍ୱଂସ କରିଦେବି, ଧ୍ୱଂସ। ଭାଇଟା ଏତିକି ବେଳେ ଆସିଲାନି ଯେ ମୋ ମୁଣ୍ଡଟାରୁ ଟେନସନ। ଭାଇ ଏତିକି ବେଳେ ଆସିଲା କ'ଣ?
କ୍ରାନ୍ତି।
ଭାଇ।
ତୁ ମତେ ଆସିବାକୁ ଲୋକ ଖବର ପଠେଇଦେଲୁ?
ହଁ ଭାଇ, କେତେ ଥର ତମକୁ କହିଲିଣି ମୋ ପାଖରେ ଆସିକି ରୁହ। ମୋର ଟଙ୍କା ପଇସାର କ'ଣ ବା ଅଭାବ ଅଛି ଭାଇ? ମୁଁ ରୋଜଗାର କରୁଛି, ଅୟସ ଆରାମରେ ଚଳୁଛି, ତଥାପି ତମେ ସେ ଏବେ ବି କୁକୁର ଭଳିଆ ସେ ଜମିଦାର ଘରେ ପଡ଼ି ରହିଛ।
ଯାହା ଦାନା ପାଣି ଖାଇ ଆମ ବୋପା ଅଜା 27 ପୁରୁଷ ବଞ୍ଚିଥିଲେ, ତୁ ପୁଣି ତାଙ୍କ ଦୟାରେ ଦି ଅକ୍ଷର ପାଠ ପଢିଲୁ, ଶେଷରେ ତାଙ୍କୁ ତୁ
ନାଇଁ, କାହାର ଦୟାରେ ମୋ ବାପା ଅଜା ପାଠ, ମୋ ବାପା ଅଜା ମେହନତ କରୁଥିଲେ, ଚଳୁଥିଲେ, କାହାର ଦୟାରେ ମୁଁ ପାଠ ପଢିନି। ତାଙ୍କର ପାପରୁ ମୁକ୍ତି ପାଇଁ ସେମାନେ ମୋ ପଛରେ ଟଙ୍କା ଖର୍ଚ୍ଚ କରୁଥିଲେ।
କ୍ରାନ୍ତି!
ହଁ ଭାଇ, ମୋ ଗରିବ ମାଟା ସବୁଦିନ ଜମିଦାର ଘରକୁ ବାସି ପାଉଟି ସଜାଡ଼ିବାକୁ ଯାଏ, ସବୁଦିନ ସକାଳେ ଯାଇ ସଞ୍ଜରେ ଫେରି ଆସେ। ସେଦିନ ସଞ୍ଜରୁ ଫେରିଲାନି, ସଞ୍ଜ ପରେ ଦିନ, ଦିନ ପରେ ଦିନ, ଦିନ ପରେ ମାସ, ମାସ ପରେ ବର୍ଷ ହେଇଗଲା। ମୋ ମାଟା ସେଇ ଜମିଦାର ଘର ଇଟା ପଥର ତଳେ କୁଆଡେ ହଜିଗଲା।
କ୍ରାନ୍ତି!
ହଁ ଭାଇ, ମୋ ଗରିବ ମୁଲିଆ ବାବାଟା ରକତକୁ ପାଣି କରି ଜମିଦାରଙ୍କର ଅମାମ ମରୁଥିଲା। ହେଲେ ଏ ଭାଇ, ଏ ଦୁଇ ଜମିଦାରଙ୍କ ଘର ଶତ୍ରୁତାରେ ମୋ ବାପାଟା ବି ବଳି ପଡ଼ିଗଲା।
ଆରେ, ତୁ ମିଛ କହୁଛୁ।
କୋଉଟା ମିଛ ଭାଇ, କୋଉଟା ମିଛ? ଏଗୁରା ସବୁ ସତ, ସତ, ସତ।
ଆରେ, ଏଇ ଭୂଇଁକି ମୁଁ ଆଗ ଆସିଛି, ତୁ ମୋଠୁ ଢେର ସାନ।
ନାଇଁ ଭାଇ,
ଏତେ ପୁଣି
ବିଶ୍ୱାସ କର ଭାଇ, ଏ କଥା ସବୁ ସତ। ମତେ ବିଶ୍ୱାସ କର ଭାଇ, ତମେ ସବୁ।
ଆରେ, ତୁ କଣ ସତ କହିବୁ? ତତେ ମୁଁ ଭାବିଥିଲି ଏ ଦାନା ଭାଇ ପାଠ ପଢେଇ ବୋଲି। ତୁ ପାଠ ନ ପଢି ଗୋଟେ ମଦ ପିଇ ହେଇଗଲୁ ଗୋଟେ ମଣିଷ। ମୁଁ ଯାଉଛି, ଆଉ ମନେ ରଖିଥା, ଏ କଥା ଯଦି ଭୁଲ କରିବୁ, ଜାଣିବୁ ତୋ ଭାଇ ଆଉ ମୁହଁ ଚାହିଁବନି।
ଭାଇ, ଏ ଭାଇ ଲୋ, ଏ ଭାଇ। ପାଗଳ, ଏଇମାନଙ୍କୁ କୁହନ୍ତି ବଧ ପାଗଳ। ଏମାନଙ୍କ ଚରଣରେ ସେମାନେ ଗରଳ ମରନ୍ତି। ଛାଡ଼ିବିନି। I must take revenge. ମୁଁ ବିପ୍ଳବ କରିବି, ବିପ୍ଳବ।
ହ୍ୟାଲୋ କ୍ରାନ୍ତି ବାବୁ।
ହ୍ୟାଲୋ ସମୟ ବାବୁ, ହ୍ୟାଲୋ। ଏ ଅବେଳାରେ ତମେ ଆସିଗଲ କେମିତି?
ଆରେ, ସୀମାକୁ ନେଇ ଆମ ପରିବାରରେ ସବୁବେଳେ ଅଶାନ୍ତି।
ହଁ ହଉ।
ତେଣୁ ମୁଁ କଣ କରିବି କିଛି ସ୍ଥିର କରିପାରିଲିନି, ସେଥିପାଇଁ।
ଆରେ, ସୀମା ତ ସେମିତି କିଛି ଭୁଲ କରିନଥିବ। ତା ଛଡ଼ା ସେ ସହରରେ ରହିଛି, ସେ ଗାଁରେ ଟିକେ ଆଡଜଷ୍ଟ କରିପାରୁନଥିବ। କ'ଣ କହୁଛ?
ତାହେଲେ ମୁଁ କଣ କରିପାରିବି? ଆରେ, ସୀମା ପାଇଁ ମୋ ପରିବାର ସହିତ ମୁଁ କଣ ସମ୍ପର୍କ କାଟିଦେବି? ଆରେ, ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, ଦୁଇଟା ଭିତରୁ ମତେ ଗୋଟାକୁ ବାଛିବାକୁ ପଡିବ। ତମେ କୁହ, ମୁଁ କଣ କରିବି?
ଆରେ ସମୟ ବାବୁ, ତମେ ବୋକାଟା। ଆରେ, ମୋ କଥା ଶୁଣ। ସାପ ମରିବ, ବାଡ଼ି ଭାଙ୍ଗିବ। ଆରେ, ସୀମା ତା ଆୟତ ଭିତରେ ରହିବ, ତମ ପରିବାର ସହିତ ତମ ସମ୍ପର୍କ ବି ରହିବ।
But how?
ଆରେ, ତମ ଗାଁରେ ଏତେ ଜମିବାଡ଼ି ପଡ଼ିଛି, ସବୁ ହବ କ'ଣ? ଆରେ, ସେଥିରୁ ଖଣ୍ଡେ ତମ ଭାଗଟା ବିକିଦିଅ, ଆଉ ଭୁବନେଶ୍ୱରରେ ଖଣ୍ଡେ ଜାଗା କିଣି ହୋଟେଲ କି ରେଷ୍ଟୁରାଣ୍ଟ ଗୋଟେ କରିଦିଅ। ତାପରେ ତ ଖାଲି ଟଙ୍କାରେ ବାଟ ଚାଲିବ ଆଉ ଏନ୍ଜୟ ଏନ୍ଜୟ।
ଆରେ, ତମେ ଠିକ କହୁଛ ଯେ, ହେଲେ ବାପା ଏ କଥା ରାଜି ହେଲେ?
ମୋ ରାଜି ହେବେନି ମୋ, ଇଏ ଗୋଟେ କଥା ନା କଣ ବା? ଆରେ, ଯେତେ ଭାଇ ସେତେ ଭାଗ। ଭାଗଟା କଣ ତମର କୁଆଡେ ଉଡେଇ ଦେବେ ନା କଣ?
କ୍ରାନ୍ତି ବାବୁ।
ହଁ, ତମେ ତମ ଭାଗଟା ଦାବି କର, ସେଥିରେ କଣ ଅଛି? ଆରେ, ମୋ କଥା ମାନ। ଆରେ, ନହେଲେ ତମେ କାଠ ଗୋଡ଼ରେ ଠିଆ କରିଦିଅ। ଭାଗଟା କାଟିଦେବେ ନା କଣ? ଆଇନ କାନୁନ ଉଠିଗଲା ନା କଣ? ଆରେ, ତମେ ଏତେ ଟେନସନ ହଉଛ, ଆସ। ଆରେ, ଆସ।
ଶୁଣ, ମୁଁ ଯାହା ହେଲେ ୟାର କିଛି ଗୋଟେ ଫଇସଲା କରିବି। ଏମିତି ଅଚିନ୍ତାରେ, ଏମିତି ଚିନ୍ତାରେ ଦିନ କାଟିବା ଅପେକ୍ଷା ମୁଁ ସେମାନଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି।
ମୁଁ ତ ସେଇ କଥା କହୁଛି, ତମେ ବ୍ୟସ୍ତ କାହିଁ ହଉଛ? ଆରେ, କୋର୍ଟରେ ଏଠି ନଦେଲେ କୋର୍ଟରେ ସେମାନେ ଯାଚି ହେଇକି ଦେବେ। ତମେ ଟେନସନ ନିଅନି। ଆଉ ଟେନସନ ଫ୍ରି କରିବାକୁ ତମେ ଟିକେ ମାଲ ମାର ଏଠିକି।
ଆରେ ହଁ, ମୋ ମୁଡଟା ବି ଏମିତିରେ ଠିକ ନାହିଁ। ଚାଲ ଦୋସ୍ତ, ଟିକେ ବସି ପଡ଼ିବା।
କିଏ ମନା କଲା? ମହାଦେବ, ଆରେ ବାପୁଙ୍କ ପାଇଁ ଟିକେ ଆଣ।